ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଆଉ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରବିବାର, ସମୟ ହେଇଛି ସକାଳ 7ଟା। ତ ଶୋଇ ଉଠି ସାରିଲା ପରେ ମୋର ଫାଷ୍ଟ କାମ ହେଉଛି ଘରର କବାଟ ଝରକା ସବୁ ଖୋଲିବାଟା, କାରଣ ମୋତେ ବହୁତ ଭଲ ଲାଗେ କବାଟ ଝରକା ଖୋଲିଲା ପରେ, ମାନେ ରାତି ସାରା ବନ୍ଦ ହେଇ ଯେହେତୁ ଥାଏ ନା, ତ ସେଥିପାଇଁ ସକାଳୁ ଉଠୁ ଉଠୁ କବାଟ ଝରକା ସବୁ ଖୋଲିଲେ ବାହାରର ସୂର୍ଯ୍ୟ କିରଣ, ବାହାର ଥଣ୍ଡା ପବନ ଏସବୁ ଆସେ, ମୋତେ ବହୁତ ଭଲ ଲାଗେ। ଆଉ ବହୁତ ପଜିଟିଭ୍ ଏନର୍ଜି ବି ତା ସହିତ ବି ଆସିଥାଏ। ତ ମନ ବି ବହୁତ ଫ୍ରି ଲାଗେ, ମନ ବି ବହୁତ ପଜିଟିଭ୍ ହେଇଯାଏ ତା ସହିତ। ତ ଦେଖନ୍ତୁ, ଆସିଗଲି ମୁଁ କିଚେନ୍କୁ, ମାନେ ଡ୍ରେସ୍ ଚେଞ୍ଜ କରି, ପାଲଟା ଡ୍ରେସ୍ ଏସବୁ ଚେଞ୍ଜ କରି। ସକାଳୁ ମୁଁ ଗାଧେଇ ପାରେନି, କାହିଁକି ମୋତେ ଟିକେ ଥଣ୍ଡାର ଟିକେ ପ୍ରୋବ୍ଲେମ୍ ଅଛି, ତ ମୋତେ ଥଣ୍ଡା ଧରିଦିଏ। ବାକି ଯଦି ପୂଜା ଅଛି, ପୂଜା କି କ'ଣ ଫଙ୍କସନ୍ ଏସବୁ ଥାଏ ଯଦି, ତ ମୋତେ ସକାଳୁ ଉଠି ଗାଧେଇ ସବୁ ରେଡ଼ି ହେବାକୁ ତ ପଡ଼େ ବାଧ୍ୟ। କିନ୍ତୁ ଥଣ୍ଡାଟାକୁ ଏଭଏଡ଼ କରିବା ପାଇଁ, ଯେହେତୁ ଶୀତ ଦିନ ବର୍ତ୍ତମାନ, ତ ସେଇଟାକୁ ଟିକେ ଥଣ୍ଡାଟାକୁ ଟିକେ ଏଭଏଡ଼ କରିବାକୁ ପଡ଼ୁଛି। ସକାଳୁ ଉଠୁ ଉଠୁ ଅଭ୍ୟାସ ମୋର, ମାନେ ଗରମ ପାଣି ଗ୍ଲାସ୍ ନହେଲେ 2 ଗ୍ଲାସ୍ ମୋର ପିଇବା। ତ ମୁଁ ଏମିତି କିଚେନ୍ରେ ହିଁ ବସିକିରି ଗରମ ପାଣି ପିଇବା ସଙ୍ଗେ ସଙ୍ଗେ ବାହାର ମାନେ ସୂର୍ଯ୍ୟ କିରଣ ପଡ଼ିଥାଏ, ଆଉ ମାନେ ପକ୍ଷୀମାନେ, ମାନେ କାଉ, ପାରା, ଏସବୁ ପକ୍ଷୀମାନେ ସାମ୍ନା ବିଲ୍ଡିଂ ଛାତ ଉପରେ ବସନ୍ତି ଆସିକିରି। ତ ସେମାନଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତା ସହିତ ସେ ଭିତରେ ବି ଦିନସାରା କ'ଣ କାମ ହେବ, କ'ଣ ନାହିଁ, ସେସବୁ ଭାବି ପ୍ଲାନିଂ ବି ଚାଲିଥାଏ ମୁଣ୍ଡରେ। ଆଉ ପାଣି ପିଇବା ସରିଲା ପରେ ତାପରେ ମାନେ ଡେଲି କାମ ଯାହା ବି ରହେ, ଯେମିତି ଘର ଝାଡ଼ୁ ପୋଛା, ଏସବୁ କାମ ମୋର ଚାଲେ। ଆଉ ଚାଲ, ଘର ତ ମାନେ କ୍ଲିନ୍ କରିବା ତ ନିହାତି ଦରକାର। ବାକି ଏତେ ପ୍ରୋବ୍ଲେମ୍ ହୁଏନି, କାହିଁକି ସାଇ ହିଁ ଟିକେ ମାନେ ଜିନିଷ ଏପଟ ସେପଟ କରି ରଖିଦିଏ, ପକାଏ, ତାର ଟିକେ ହୁଏ। କିନ୍ତୁ ଶ୍ରେୟା ତାର ସବୁ କାମ ନିଜେ ନିଜେ କରିଦିଏ ଟିକେ, ଆଉ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏନି। ଆଉ ସକାଳୁ ସକାଳୁ ଯେହେତୁ ମାନେ ବାହାରର ବାରଣ୍ଡା ଆଉ ସିଡ଼ି ଏସବୁ ସଫା କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ଆସେ, ସିଏ ଘର ମାନେ ଝାଡ଼ୁ ପୋଛା ସେସବୁ ବାହାରର କରେ, ବିଲ୍ଡିଂର ଯାହା ସବୁ କାମ ସିଏ କରିଯାଏ। ତ ଏପଟେ ମାନେ ସବୁ ଘର ଭିତରର ଯାହା ବି ସବୁ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ପା ପୋଛ ସବୁ ନା ଘର ଭିତରକୁ ଆଣି ରଖିବାକୁ ପଡ଼େ ରାତି ହେଲେ, କାହିଁକି ନା ବିଲ୍ଡିଂ ଭିତରକୁ ମାନେ କୁକୁରମାନେ ଆସନ୍ତି ହାରି, ତ ବାହାରେ ଝାଡ଼ା ଏସବୁ କରିଦିଅନ୍ତି। ସେ ଯେଉଁ ପା ପୋଛ ସବୁ ଘରେ ରାତିରେ ଆଣି ରଖିବାକୁ ପଡ଼େ, ପୁଣି ସକାଳୁ ବାହାରେ କରିବାକୁ ପଡ଼େ। ଆଉ ଏପଟେ ଦେଖନ୍ତୁ, ଯାଉଛି ଝାଡ଼ୁ ପୋଛା ସରିଲା ପରେ ଯାଉଛି ସେ ପାଖ ଗଛରୁ ଫୁଲ ଧରି ଆସିବି ପୂଜା ପାଇଁ ବୋଲିକିରି। ଆଉ ଏପଟେ 8ଟା ହେଇଗଲାଣି ସକାଳ, ଯେହେତୁ ହଜବେଣ୍ଡ ବାହାରିଲେଣି, ମାନେ ପରିବାପତ୍ର ଅଣାହେବ ସପ୍ତାହେ ପାଇଁ, ତ ଆଣିଦିଅନ୍ତି। କିନ୍ତୁ ସପ୍ତାହେ ତ ହେଇଯାଏନି ପରିବାପତ୍ର ସବୁ, ମଝିରେ କିଛି ଦରକାର ହେଲା ତ ମୁଁ ଯାଇ ପାଖ ଦୋକାନରୁ ଧରି ଆସେ, ପରିବା ଦୋକାନରୁ। ଆଉ ସିଏ ଗଲେ ପରିବା ଆଣିବାକୁ, ମୁଁ ଯାଉଛି ବର୍ତ୍ତମାନ ପାଖ ଦୋକାନରୁ କ୍ଷୀର ପ୍ୟାକେଟ୍ ଧରି ଆସିବି। ଆଉ ମିଶିକିରି ଦୁଇ ଜଣ କରିଦେଉ କାମ, ଟିକେ ହାଲକା ଲାଗେ। ଆଉ ବର୍ତ୍ତମାନ ତ ମୁଁ ଯାଉଛି କ୍ଷୀର ଆଣିବି, କ୍ଷୀର ଧରି ଆସିଲା ପରେ ବାକି ଯାହା କାମ ହେବ। ଏପଟେ ଦେଖନ୍ତୁ, ହଜବେଣ୍ଡ ଆସିଲେ, ମାନେ କିଚେନରେ ଚା ବନାଉଛନ୍ତି, ଆପଣଙ୍କ ସହିତ ବି କିଛି କଥା ହେଉଛନ୍ତି, ଶୁଣନ୍ତୁ, ହସିବେ ନିଶ୍ଚୟ।
2 spoon of tea powder, kadak tea powder. Okay, and put the Amulya powder. Drawing and allow for boiling. 13% extra. Is the Krackjack biscuit is the tasty, tasty biscuit. Okay. Krackjack sweet and salt biscuit. Very tasty biscuit. Okay. If you want, you can taste it. Today morning I have planned for tea, Krackjack biscuit. So it's the very tasty biscuit. You can try it. And also there is a Britannia 50-50 Maska Chaska biscuit. It's also very tasty biscuit. So today's breakfast is samosa, pav and biscuit with cha.
Healthy foods are there.
ଆଜି କିଛି ନା ଘରେ ଆମର ଆଜି ଗୋଆନ ଜଳଖିଆ ହଉଛି, କାରଣ ଗୋଆ ଲୋକମାନେ ସକାଳୁ ସମୋସା ଆଉ ପାଉ ଖାଆନ୍ତି। ତ ଆଜି ଚା ସହିତ ଗୋଆରେ ଏମିତିକା ପାଉ ମିଳେ, ତା ସହିତ ସମୋସା ଆଉ
ପାव।
ଗୋଆର ଜଳଖିଆ ଇଏ ସମୋସା, ପାଉ, ମିର୍ଚି। କିନ୍ତୁ ସକାଳୁ ଏସବୁ ଖାଇବାଟା ଦେହ ପକ୍ଷେ ଭଲ ନୁହଁ ଜମାରୁ, କିନ୍ତୁ ବେଳେ ବେଳେ ଖାଇଦେଲେ ଭଲ ଲାଗେ। ତ ଆଜି ଗୋଆନ ଜଳଖିଆ ଘରେ। ସାଇ ଆଉ ଶ୍ରିୟା ପାଇଁ ଅଲଗା କିଛି ବନା ହବ। ତ ଆଜିର ଜଳଖିଆ ମେନୁ ହଉଛି ଏହା, ଆଉ ଚା ବିସ୍କୁଟ। ହେଇନଥିବ।
Right?
ତ ସଣ୍ଡେ ହିଁ ଏମିତି ଗୋଟେ ଦିନ ମିଳେ ଯେଉଁଟାକି ଟିକେ ତାଙ୍କୁ ବି ଟିକେ ଟାଇମ୍ ମିଳେ। ଆଉ ମୋର ତ ଏମିତି ସବୁବେଳେ ସଣ୍ଡେ କ'ଣ ମଣ୍ଡେ କ'ଣ, ସବୁବେଳେ ମୋ ପାଇଁ ଗୋଟେ ସବୁ ସେଇ ଘର କାମ ହୁଏ, ସବୁ ହୁଏ। ଆଉ କିନ୍ତୁ ତାଙ୍କୁ ଯେହେତୁ ଛୁଟି ମିଳେ, ମାନେ ଅନ୍ୟ ଦିନମାନଙ୍କରେ ସିଏ ତାଙ୍କର ଅଫିସ୍ ଆଉ ମୁଁ ମୋର ଘର, ପିଲାମାନଙ୍କର ଏସବୁ ଧନ୍ଦାରେ ହିଁ ଯାଏ। ଆଉ ଏମିତି ଟିକେ ଟିକେ ମଝିରେ ଟାଇମ୍ ମିଳିବା ଦରକାର ଆମ ଦୁଇ ଜଣଙ୍କ ପାଇଁ, ଯେଉଁଟାକି ନିଜେ ଏକା ବସିକିରି ଟିକେ ଛୁଆ ପିଲାଙ୍କୁ ଛାଡ଼ିକିରି ମଧ୍ୟ ଆମ ଭିତରେ ବି କିଛି ବହୁତ କିଛି ଡିସ୍କସନ୍ ଅଛି, କଥାବାର୍ତ୍ତା ବି ଅଛି, ଯେଉଁଟାକି ଆଗକୁ ଫ୍ୟୁଚର୍ ପାଇଁ କିଛି କଥାବାର୍ତ୍ତା ହଉ, ବାକି ଦିନ ସାରାର କ'ଣ କରିବା, ଆଜି ଛୁଟି ଅଛି ଯେହେତୁ କୁଆଡ଼େ ଯିବା କି କ'ଣ କରିବା, ସେ ଉପରେ ବି ଡିସ୍କସନ୍ ଟିକେ ହୁଏ। ଆଉ ଅଫିସର କଥା ବି ସିଏ ବି ବହୁତ କିଛି ମାନେ ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ଟିକେ ଡିସ୍କସନ୍ କରନ୍ତି। ସକାଳୁ ଏ ଟାଇମ୍ଟା ମିଳେ, ଯେହେତୁ ମାନେ ସାଇସ୍ରେ ଟିକେ ଶୋଇଛନ୍ତି ଆହୁରି, ତ ଟାଇମ୍ଟା ମିଳେ, ତ ଆମେ ସେ ଭିତରେ ଡିସ୍କସନ୍ ହଉ, କିଛି ମଜା କଥା, ଆମେ ଏସବୁ କଥାବାର୍ତ୍ତା ଟିକେ ବି ହେଇଯାଉ, ମାଇଣ୍ଡ ଫ୍ରି ରହେ। ଆଉ ବେଳେବେଳେ ବି ଏମିତି ଟାଇମ୍ ବି ସ୍ପେଣ୍ଡ କରିବା ନିହାତି ଦରକାର ହେଇଥାଏ ଦୁଇ ଜଣ ଯାକ ପାଇଁ। ଆଉ ଟିକେ ମାନେ ଲାଇଫ୍ରେ ଆଉ ଟିକେ ମୋଟିଭେଟ୍ ହଉ ଟିକେ ମଧ୍ୟ। ଡିସ୍କସନ୍ରେ ବହୁତ କିଛି ପ୍ରୋବ୍ଲେମ୍ ବି ସଲ୍ଭ ହୁଏ, ଡେଲି ଲାଇଫ୍ର ଯାହା ବି ରହେ। ତ ସେମିତି ଆମ ଭିତରେ କିଛି ଏମିତି ଟିକେ ଟାଇମ୍ ବାହାର କରୁ ଆମ ଦୁଇ ଜଣଙ୍କ ପାଇଁ, ଟିକେ ମିଶିକି କଥାବାର୍ତ୍ତା ହଉ, ଏସବୁ ଟିକେ ମାନେ ଚାଲେ ଟିକେ କଥାବାର୍ତ୍ତା, ଡିସ୍କସନ୍। ତାପରେ ତ ଏଜ୍ ୟୁଜୁଆଲି କାମରେ ବିଜି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଚେନ୍କୁ ଆସିଲି। ସାଇ ଆଉ ଶ୍ରିୟା ପାଇଁ ଆଜି ମୁଁ କରୁଛି ଦଲିଆର କ୍ଷୀରି। ତ ଏଠି ମୁଁ ଦଲିଆ ନେଇଛି ଗୋଟେ ଗିନାରେ, ବାଉଲରେ ନେଇଛି। ତାକୁ ପ୍ରେସର କୁକର୍ରେ ଗାଈ ଘିଅ ଗରମ ହେଇ ଆସିଲା ପରେ ତାକୁ ପକାଇ କିଛି ସମୟ ପାଇଁ ଭାଜିଦେବି। ଯେମିତି ଗାଈ ଘିଅରେ ଭାଜିଲେ ତା'ର ସ୍ମେଲଟା ବି ବହୁତ ବଢ଼ିଆ ଲାଗେ। 5 ମିନିଟ୍ ଭାଜି ହେଇସାରିଲା ପରେ ତା'ର ଟିକେ ସ୍ମେଲ୍ ଆସେ। ତ ଅଳ୍ପ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ମୁଁ କ'ଣ ପାଣି ଦେଇଛି। 1.5 ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଛି। ଆଉ ଚାହିଁଲେ ଅଧିକ ପାଣି ବି ଦେଇପାରିବେ, କାରଣ ମୁଁ ଶୁଖିଲା ଟିକେ କରିବି। ଶୁଖିଲା ସିଝି ସାରିଲା ପରେ ମୁଁ ସେଥିରେ କ୍ଷୀର ଦେବି, ମାନେ ସିଝା କ୍ଷୀର ପକାଇବି। ସେଥିପାଇଁ ମୁଁ ଶୁଖିଲା କରୁଛି। ତ ସେଥିପାଇଁ ମାନେ ସେଥିରେ ମୁଁ 1.5 ଗ୍ଲାସ୍ ପାଣି ପକାଇଦେଲି। ପାଣି ପକାଇ ଆସିଲା ପରେ ସେଥିରେ ମୁଁ ଅଳ୍ପ ଲୁଣ ଦେଲି, କାରଣ ମିଠାରେ ଅଳ୍ପ ଟିକେ ଲୁଣ ଦେଲେ ବହୁତ ଭଲ ଲାଗେ ଟେଷ୍ଟଟା। ଆଉ ସେଥିରେ 2 ଚାମଚ ମୁଁ ଗୁଡ଼ ପାଉଡ଼ର, ଜାଗେରୀ ପାଉଡ଼ର ବା ଗୁଡ଼ ମୁଁ ସେଥିରେ ପକାଇଲି। ଆଉ ବେଶୀ ମିଠା ହେଲେ ଅଧିକ ବି ଆପଣମାନେ ପକାଇ ପାରିବେ ସେଥିରେ। ପିଲାମାନଙ୍କୁ ଚିନିଟା ଦେବାଟା ଏତେଟା ଟିକେ ମୁଁ ଆଭଏଡ଼ କରେ, କାହିଁକି ଏମିତିରେ ତ ସେମାନେ ଚକୋଲେଟ୍ ଆଉ ମିଠା ଯାହା ବି ଖାଆନ୍ତି, ତ ଚିନି ସେଥିରେ କ୍ୱାଣ୍ଟିଟି ଭରପୁର ହେଇଥାଏ। କିନ୍ତୁ ଏମିତି ଘରେ ଯଦି କିଛି ମୁଁ ତିଆରି କରୁଛି, ଯଦି ହେଇପାରିଲା ମୋ ଦ୍ୱାରା, ତ ମୁଁ ଗୁଡ଼ ସେଥିରେ ପକାଏ। ଏପଟେ ଦେଖନ୍ତୁ, ସେପଟେ ଦଲିଆ ସିଝୁଛି, ସିଝିବା ପାଇଁ ବସେଇଦେଲି। ଆଉ ଏପଟେ କ୍ଷୀର ବି ସିଝୁଛି। ଆଉ ବର୍ତ୍ତମାନ ଦଲିଆ ଆମର ହେଇସାରିଲା। ସେ ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିବି। ହଜବେଣ୍ଡ ଚିଙ୍ଗୁଡ଼ି ଧରି ଆସିଥିଲେ। ସଣ୍ଡେ ଯେହେତୁ ଆମିଷ ତ ହେବ ବାଧ୍ୟ। ତ ମୁଁ ଚିଙ୍ଗୁଡ଼ିକି ସେ ସଫା କରି ରଖିଦେବି। ପରେ ତାକୁ ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଡାଲି ଭାତ ଆଜିର ମେନ୍ୟୁ। ତ ଦେଖନ୍ତୁ, ଏପଟେ ଆମର ଦଲିଆ ପୁରା ରେଡ଼ି ହେଇଗଲା, ପୁରା ଶୁଖିଲା ହେଇଯାଇଛି। ତାକୁ ମୁଁ ସେଥିରେ ସିଝା କ୍ଷୀର ପକାଇବି। ଆପଣମାନେ ଚାହିଁଲେ ବି ସେଥିରେ ମାନେ ଡ୍ରାଏ ଫ୍ରୁଟ୍ସ, କଟା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଯେମିତି କାଜୁ, ବାଦାମ, ପିସ୍ତା ଏସବୁ।
ଯେଉଁ ସାଇ ଶ୍ରିୟା ମାନେ ସେମାନେ ଏମିତି ଖାଲିରେ ଦେଲେ ଡ୍ରାଏ ଫ୍ରୁଟ୍ସ ଖାଇବେ, କିନ୍ତୁ କ୍ଷୀରି ଏସବୁରେ ପକାଇଲେ ସେମାନଙ୍କୁ ଇଚ୍ଛା ଲାଗେନି, ବାହାର କରି ରଖିବେ। ସେଥିପାଇଁ ମୁଁ କିଛି ପକାଇନି କାଜୁ ଏସବୁ। ଆଉ କିନ୍ତୁ ପକାଇଲେ ଯେହେତୁ ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ତାକୁ ମୁଁ ବର୍ତ୍ତମାନ ବାହାର କରିଦେବି। ତାଟିଆକୁ ବାହାର କରିକି ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ଏଇଟା ପିଲାମାନେ ନୁହନ୍ତୁ, ବଡ଼ମାନେ ବି ଖାଇପାରିବେ। ବ୍ରେକଫାଷ୍ଟ ବହୁତ ହେଲ୍ଦି ବ୍ରେକଫାଷ୍ଟ ଏଇଟା ଗୋଟେ, ଦେହ ପାଇଁ ବି ବହୁତ ଭଲ। ଯେହେତୁ ଏଠି ମାନେ କିଛି ମାନେ ଗାଈ ଘିଅ, ଦଲିଆ, ଗୁଡ଼ ଏସବୁ ବହୁତ ଭଲ ଜିନିଷ ପଡ଼ିଛି। ତ ମୁଁ ସେଥିରେ ଆଉ ଅଳ୍ପ କ୍ଷୀର ଟିକେ ପକାଇଦେଲି, କାରଣ ପାଣିଆ ଟିକେ ପାଣି ଟାଇପ୍ର, କ୍ଷୀରି ଟାଇପ୍ର ନହେଲେ ଖାଆନ୍ତିନି ଦୁଇ ଜଣ। ତ ପକାଇ ତାକୁ ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ସେମାନେ ଖାଇବେ ଆଉ ବହୁତ ଭଲ। ଆପଣମାନେ ବି ଟ୍ରାଏ କରନ୍ତୁ, ମାନେ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଏପଟେ ଦେଖନ୍ତୁ, ସେମାନଙ୍କର ଖାଇବା ସରିଲା। ସରିଲା ପରେ ମୁଁ ଆସିଗଲି ରୋଷେଇ ମାନେ ଗାଧେଇ ପୂଜା ସରିଲା। ପୂଜା ସରିଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ମୁଁ ରୋଷେଇ ଘରକୁ ଆସିଗଲି। ଆସିଲା ପରେ ମାନେ ଡାଲି, ଭାତ ଏସବୁ ଯାହା ରୋଷେଇ ହେବ, ସେସବୁ ରୋଷେଇ ପାଇଁ ରେଡ଼ି ହେଇଛି। ଯାହା ହେବ ଆଜି ମାନେ ରୋଷେଇ, ସେସବୁ ପାଇଁ ରେଡ଼ି କରୁଛି। ଏମିତି ମାନେ ଯାହା ସେଇଟା ତ ସବୁବେଳର ଲାଇଫ୍, ଯେମିତି ରୋଷେଇ ତ ବାଧ୍ୟ ହୁଏ। ଆଉ ସେପଟେ ସାଇ ଶ୍ରେୟା ସେମାନଙ୍କର ପାଠ ପଢ଼ୁଛନ୍ତି ଟିକେ, ତାଙ୍କର ସେ କାମ ଚାଲିଛନ୍ତି। ଅଫିସ୍ ହଜବେଣ୍ଡ ବସି ଟିଭି ଦେଖୁଛନ୍ତି। ତ ଏ ଗୋଟେ ଦିନ ଛୁଟି ମିଳେ ତ ଟିକେ ଟିଭି ଦେଖନ୍ତି। ତାଙ୍କୁ ବି ତ ଟିକେ ମାନେ ଲାଇଫ୍ ଟିକେ ମାନେ ଫ୍ରି ଦରକାର ଟିକେ ଲାଇଫ୍ରେ, ତ ସେ ଟିଭି ଦେଖନ୍ତି ଟିକେ। ଆଉ ଏପଟେ ଦେଖନ୍ତୁ, ଡାଲିରେ ଛୁଙ୍କ ଦେଇ ଦେଉଛି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଘର ସାମ୍ନାରେ ଗୋଟେ ଛୋଟ ଭୃସଙ୍ଗ ପତ୍ର ଥିଲା, ତା'ର ପତ୍ର ଯାହା ବହୁତ ବାସ୍ନା ହେଲା, ବାସ୍ନା ଲାଗିଲା ମୋତେ। ମୁଁ ସେଥିପାଇଁ ଦୁଇ ଚାରିଟା ପତ୍ର ତୋଳି ଧରି ଆସିଥିଲି ସେଥିରୁ। ତ ମୁଁ ଆଜି ସେଥିପାଇଁ ସେ ଡାଲିରେ ଛୁଙ୍କ ଦେଇଦେଲି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି, ମୁଁ ସେଥିପାଇଁ ଦେଖାଉନି ଆଉ। ଆଉ ଏଇଟା ଯେମିତି ସେମ୍ ସିମ୍ପଲ୍ ପ୍ରୋସେସ୍ରେ ହିଁ କରୁଛି। ଆଳୁ ମସଲା ଭାଜି ହେଇସାରିଲା ପରେ ସିଝା ଆଳୁ ଆଉ ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇ ସେଥିରେ ପାଣି ଦେଇଦେଲି, ସେ ସିଝିବା ପାଇଁ ଛାଡ଼ିବ। ଆମର ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଗଲା। ସେପଟେ ଡାଲି ଭାତ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ହେଲାଣି ସକାଳ 12ଟା ହେଇଗଲାଣି, ମାନେ ଅପରାହ୍ନ ମାନେ 12ଟା, ମଧ୍ୟାହ୍ନ 12ଟା ହେଇଗଲାଣି। ତ ସାଇ ଆଉ ଶ୍ରିୟା ଗାଧେଇ ତାଙ୍କୁ ଟିକେ ରେଡ଼ି କରେଇ ଦେଉଛି। ଶ୍ରିୟା ତାର ନିଜେ ଗାଧେଇ ତାର ରେଡ଼ି ହେଇଯାଏ, ମୁଣ୍ଡ କୁଣ୍ଡେଇ ନେଇ ଚୁଟି ଫୁଟି ପକାଇ ପାଉଡ଼ର ଲଗେଇ ସେ ରେଡ଼ି ହେଇଯାଏ ତାର ଟିକେ। ଆଉ ତାର କାମ କିଛି ମୋତେ କରିବାକୁ ପଡ଼େନି, ବାକି ଯାହା ପାଠ ପଢ଼ା କାମ ତାର ଟିକେ ହୁଏ।
ଶ୍ରିୟା କହିଥିଲା କଙ୍କଡ଼ା ଆଣିବାକୁ, ତ କଙ୍କଡ଼ା ମାନେ ମିଳିଲାନି। ଆସୁଛି, ବର୍ତ୍ତମାନ ଆସିଲାଣି ଯେହେତୁ ଶୀତ ଦିନ। ତ ଆଜି ଟିକେ ମିଳିଲାନି, ଖୋଜିଲେ ଭଲ କଙ୍କଡ଼ା ନଥିଲା, ମାନେ ବେଶୀ ଅଳ୍ପ ଟିକେ ଖରାପ, ମାନେ ବେଶୀ ବରଫ ଦିଆ ଯୋଉ କୁହନ୍ତି ବେଶୀ, ହଁ ହେଲା ତ, ହଁ ବରଫ ଦିଆ ବେଶୀ ଥିଲା, ତ ଭଲ ଲାଗିଲାନି। ତ ହଉ ମତେ ଦେଖାଯାଉଛି। ତ ସେଇଥିପାଇଁ ଚିଙ୍ଗୁଡ଼ି ଅଣା ହେଲା। ଚିଙ୍ଗୁଡ଼ି ସାଇର ଫେଭରେଟ୍, ତ ସେଥିପାଇଁ ଶ୍ରିୟା ଟିକେ ସକାଳୁ ଇଏ ହେଇକି ଅଛି। ସାଇର କଣ ଫେଭରେଟ୍? ସାଇର କଣ ଫେଭରେଟ୍? ସାଇ ଫେଭରେଟ୍ କଣ କହିଦିଅ ଟି, କଣ ଫେଭରେଟ୍ କହିବନି? କଣ ତମେ ସେପଟେ ଦେଖିକି କହିଦିଅ ଟିକେ, ସେପଟେ ଦେଖିକି କହିଦିଅ। ଚିଙ୍ଗୁଡ଼ି ଫେଭରେଟ୍। ଆଚ୍ଛା।
ଖାଇବା ସରିଲା, ମାନେ ଲଞ୍ଚ ସରିଲା। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ତ ହଜବେଣ୍ଡ ତାଙ୍କର ଖାଇକି ଟିକେ ଶୁଅନ୍ତି ସିଏ ପ୍ରାୟ ପ୍ରତି ସଣ୍ଡେ ହେଲେ। ସଣ୍ଡେ ନୁହେଁ, ବର୍ତ୍ତମାନ ତ 3 ଦିନ ଛୁଟି ଥିଲା ଖ୍ରୀଷ୍ଟମାସ ପାଇଁ, ଶୁକ୍ରବାର, ଶନିବାର ଆଉ ରବିବାର। ତ ସିଏ ଏମିତି ଛୁଟି ହେଲେ ଟିକେ ଖରାବେଳେ ରେଷ୍ଟ ନେଇଯାଆନ୍ତି। ଆଉ ସବୁବେଳେ ତ ଅଫିସ୍ ଏସବୁ କାମ ଚାଲିଥାଏ, ତ ରେଷ୍ଟ ମାଇଣ୍ଡକୁ ବି ରେଷ୍ଟ ଦରକାର ଟିକେ। ବଡ଼ିକି ଯେମିତି ରେଷ୍ଟ, ମାଇଣ୍ଡକୁ ସେମିତି ବି ରେଷ୍ଟ ଦରକାର। ତ ସିଏ ସେଇଥିପାଇଁ ଖାଉ ଖାଉ ଟିକେ ଶୋଇପଡ଼ନ୍ତି। ଆଉ ଏପଟେ ସାଇ ଶ୍ରେୟା ସେମାନେ ଟିଭି ଦେଖୁଛନ୍ତି ତାଙ୍କର।
ତ ମୋର ତ ବାକି କାମ ତ ମୋର ଯାହା ବି ରହେ ତ କରିବାକୁ ପଡ଼ିବ। ଯେହେତୁ ଆମିଷ ଏସବୁ ଆସିଛି ନା, ପୁରା ଗ୍ୟାସ୍ କ୍ଲିନ୍ ଆଉ ତା'ର ଚାରିପଟ ସବୁ କ୍ଲିନ୍ କରିବାକୁ ପଡ଼େ। ଯାହା ବି ତେଲ ଛିଟିକା ପଡ଼ି ରହିଥାଏ ତ ଭଲ ଲାଗେନି ଆମିଷ ହେଲେ। ତ ସବୁ ପୋଛିକିରି ତାକୁ ଗ୍ୟାସ୍ ସାଇଡ଼୍ କାନ୍ଥ ଏସବୁ ପୋଛିକିରି କ୍ଲିନ୍ କରି ସଫା ରଖିବାକୁ ପଡ଼େ। ଆଉ ସଫା କରିସାରିଲା ପରେ ମୁଁ ବି ଟିକେ ରେଷ୍ଟ ନେବି। ଆଉ ସକାଳୁ ବାକି କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ କାମ ଚାଲିଛି, ଆଉ ସେଥିପାଇଁ। ଆଉ କାମ ସରିଲା ତ କାମ ସରିଲା ପରେ ବାଧ୍ୟ ଦିନ ବେଳା ହେଉ କି ରାତି ବେଳା ହେଉ, ଗ୍ୟାସ୍ ତ ମାନେ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ସେଇଟା ନିହାତି ଜରୁରୀ ଗୋଟେ କାମ। ଆଉ ସେପଟେ ୱିଣ୍ଡୋ ଝରକା ଏସବୁ ବନ୍ଦ କଲା ପରେ ଆଉ ସରିଲା ମୋ କାମ, ଆସିଗଲି ବେଡ଼ରୁମ୍କୁ।
ଶୀତ ଦିନରେ ନା ଖାଇସାରିଲେ ମାନେ ଯଦି କମଳା ଆସେ ନା, ନାଗପୁର କମଳା, ଦେଶୀ କମଳା, ଆର ସ୍ମେଲ୍ ଗୋଟେ ଅଲଗା ଥାଏ, ଅଲଗା ଥାଏ। ଆମିଷ ଖାଇସାରିଲା ପରେ ପାଟିଟା ଅଲଗା ସ୍ମେଲ୍ ହୁଏ ନା, ସେଥିପାଇଁ ଆଣି ଟିକେ କମଳା ଖାଇବାକୁ ଇଚ୍ଛା ହେଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଆଉ ଖାଇବା ସବୁ ସରିଲା, ଖାଇସାରିଲା ସରିଲା, ସବୁ କାମ ସବୁ ସରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେବି। ରେଷ୍ଟ ନେବି ଯଦି ଆଉ ଏ ଭିଡ଼ିଓ ଯେଉଁ କରିଛି, ଭିଡ଼ିଓ ଯେଉଁ ବନଉଛି ନା, ଭିଡ଼ିଓକୁ ବି ଏଡ଼ିଟ୍ କରିବାର ଅଛି। ଆଉ ଏଡ଼ିଟ୍ କରି କାଲି ହବ ଯଦି କାଲିକି ଆସିବ ଭିଡ଼ିଓଟା। ଆଜି ସଣ୍ଡେର ଭିଡ଼ିଓଟା କାଲି ମାନେ ସୋମବାର ଦିନ ଆସିବ ଭିଡ଼ିଓଟା, ଅପଲୋଡ଼ କରିବି। ଆଉ ଚାଲନ୍ତୁ, ଆଜି ସଣ୍ଡେର ସକାଳଠୁ ପୁରା ଦିନ ସାରା ରୁଟିନ୍ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ସିଓର, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ସମସ୍ତେ ମୋର ମାମିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।
କମେଣ୍ଟ ମଧ୍ୟ କରନ୍ତୁ। ଆଚ୍ଛା, ସାଇର ସେପଟେ ଖେଳ ଚାଲିଛି। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର।